ଶତ୍ରୁର କାଳ ଏବେ ଭାରତୀୟ ସେନାର ହାତରେ। ଅର୍ଥାତ୍ ଭାରତୀୟ ସେନାକୁ ଏଭଳି ଏକ ଅସ୍ତ୍ର ମିଳିଯାଇଛି, ଯାହା ଶତ୍ରୁକୁ କାଳ ସାଜିକି ଆକ୍ରମଣ କରିବ, ନିପାତ କରିବ। 1000 କିଲୋମିଟର ଦୂର ପର୍ଯ୍ୟନ୍ତ ଆକ୍ରମଣ କରିବାର ତାର କ୍ଷମତା। 7-8 ଘଣ୍ଟା ଧରି ସେ ଉଡ଼ିପାରିବ ଏବଂ 50 କିଲୋଗ୍ରାମର ପେଲୋଡ୍, ଅର୍ଥାତ୍ ଯୁଦ୍ଧାସ୍ତ୍ର ବହନ କରିକି ଶତ୍ରୁ ପକ୍ଷକୁ ନିପାତ କରିଦେଇପାରିବ। ସିଏ ହେଉଛି କାଳ। କାଳକୁ ହିନ୍ଦୀରେ କ'ଣ କୁହାଯାଏ? କାଲ। ତ ଭାରତର ସେହି ସ୍ୱଦେଶୀ କାଲ ଡ୍ରୋନ୍ ଏବେ କେବଳ ସେନା ନୁହେଁ, ଦୁନିଆର ଅନ୍ୟ ଦେଶଗୁଡ଼ିକ ନିକଟରେ ମଧ୍ୟ ପହଞ୍ଚି ପାରିବ। ପାକିସ୍ତାନ ସୀମାରେ ମଧ୍ୟ ଏହାକୁ ମୁତୟନ କରାଯିବ। ଭାରତର ପ୍ରତିରକ୍ଷା କମ୍ପାନୀ ଆଇଜି ଡିଫେନ୍ସ ନିଜର ସ୍ୱଦେଶୀ କାଲ ଡ୍ରୋନ୍କୁ ବିଦେଶରେ ବିକ୍ରି କରିବା ପାଇଁ ମଧ୍ୟ ଏବେ ପ୍ରସ୍ତୁତି ଆରମ୍ଭ କରିଦେଇଛି। କମ୍ପାନୀ କହିଛି ଯେ ଭାରତ ସରକାରଙ୍କ ଅନୁମୋଦନ ମିଳିବା ପରେ ଡ୍ରୋନ୍କୁ ବନ୍ଧୁ ରାଷ୍ଟ୍ରଗୁଡ଼ିକୁ ରପ୍ତାନି ମଧ୍ୟ କରାଯିବ। କେବଳ ଭାରତର ସୁରକ୍ଷାକୁ ଇଏ କବଚ ସାଜିବନି, ବରଂ ଭାରତ ଏକୁ ବନ୍ଧୁ ରାଷ୍ଟ୍ରଗୁଡ଼ିକୁ ବିକ୍ରି କରିକି ସେଥିରେ ମଧ୍ୟ ଖୁବ୍ ରାଜସ୍ୱ ଏକଠି କରିପାରିବ ବା ସେଥିରେ ମଧ୍ୟ ଲାଭ କମାଇ ପାରିବ। ଭାରତ ନିଜର ଆର୍ଥିକ ଶକ୍ତିକୁ ମଜବୁତ କରିପାରିବ। ତ ଏଇ ଯେଉଁ କାଳ ବା କାଲ ଡ୍ରୋନ୍, ଭାରତର ପ୍ରଥମ ଡ୍ରୋନ୍, ଯିଏକି 1000 କିଲୋମିଟର ପର୍ଯ୍ୟନ୍ତ ଆକ୍ରମଣ କରିପାରୁଛି। ସ୍ୱଦେଶୀ ୱାନ୍ ୱେ ଆଟାକ୍ ଡ୍ରୋନ୍ ବୋଲି ଏକୁ କୁହାଯାଉଛି। କାହିଁକି ୱାନ୍ ୱେ ଆଟାକ୍ ଡ୍ରୋନ୍ ଏକୁ କୁହାଯାଉଛି, ତାପରେ ଆମେ ଆପଣଙ୍କୁ ଜଣାଇବୁ। ଏ ଯେଉଁ ଡ୍ରୋନ୍, କାଲ ଡ୍ରୋନ୍, ଏକୁ ଏଭଳି ସମୟରେ ସାମ୍ନାକୁ ଅଣାଯାଇଛି, ଏଭଳି ସମୟରେ ଏ କାଲ ଡ୍ରୋନ୍ ସମ୍ପର୍କରେ ଭାରତ ଘୋଷଣା କରିଛି, ଯେତେବେଳେ କି ଗଲ୍ଫ କ୍ଷେତ୍ରରେ ବର୍ତ୍ତମାନ ଉତ୍ତେଜନା ବୃଦ୍ଧି ପାଇଛି ଏବଂ ଅନେକ ଦେଶ ଦୂରଗାମୀ ଆକ୍ରମଣକାରୀ ଡ୍ରୋନ୍ କିଣିବା ଉପରେ ଜୋର ଦେଉଛନ୍ତି। ଯେମିତି ଆପଣ ଜାଣିଛନ୍ତି, ୟୁଏଇ ହେଉ ବା ସାଉଦି ଆରବ ହେଉ, ଇରାନ ଯେତେବେଳେ ସେମାନଙ୍କୁ ଆକ୍ରମଣ କରିଥିଲା, ବର୍ତ୍ତମାନ ସେମାନେ ନିଜର ପ୍ରତିରକ୍ଷାକୁ ବୃଦ୍ଧି କରିବା ପାଇଁ ବର୍ତ୍ତମାନ ଉଦ୍ୟମ କରୁଛନ୍ତି। ବିଭିନ୍ନ ଦେଶରୁ ଯୁଦ୍ଧାସ୍ତ୍ର ସେମାନେ କିଣୁଛନ୍ତି ଏବଂ ସେମାନେ ବି ଚାହୁଁଛନ୍ତି ଇରାନ ଭଳି ସେମାନଙ୍କ ପାଖରେ ଦୂରଗାମୀ ଡ୍ରୋନ୍ ହେଉ। ତ ଏଇ ଯେଉଁ ଭାରତର ଯେଉଁ କାଲ ଡ୍ରୋନ୍ ବର୍ତ୍ତମାନ ସେମାନଙ୍କର ନଜରରେ ମଧ୍ୟ ରହିଛି। ସେମାନେ ମଧ୍ୟ ଆଗକୁ ହୁଏତ ଭାରତ ଠାରୁ ଡିଲ୍ କରିପାରନ୍ତି ଏ ଡ୍ରୋନ୍ କିଣିବା ପାଇଁ। ଆଇଜି କମ୍ପାନୀ ଅନୁଯାୟୀ କାଲକୁ ସମ୍ପୂର୍ଣ୍ଣ ଭାବରେ ଭାରତରେ ଡିଜାଇନ୍ ଆଉ ତିଆରି କରାଯାଇଛି। ଶତ୍ରୁ ଅଞ୍ଚଳରେ ଦୂରରେ ଥିବା ଗୁରୁତ୍ୱପୂର୍ଣ୍ଣ ଘାଟିଗୁଡ଼ିକ ଉପରେ ଆକ୍ରମଣ କରିବା ପାଇଁ ଏହାକୁ ନିର୍ମାଣ କରାଯାଇଛି। କମ୍ପାନୀର କହିବା କଥା ଯେ ଏହି ଡ୍ରୋନ୍ କମ୍ ଖର୍ଚ୍ଚରେ ଦୂର ସ୍ଥାନକୁ ସଠିକ୍ ଆକ୍ରମଣ କରିପାରିବ। ଏହାକୁ ବିଦେଶରେ ବିକ୍ରି କରିବା ପୂର୍ବରୁ ଭାରତ ସରକାରଙ୍କର ଅନୁମୋଦନ ନେବା ମଧ୍ୟ ଜରୁରୀ। କମ୍ପାନୀ ଚାହିଁଲେ ନିଜେ ବିକ୍ରି କରିବାନି, ଯେପର୍ଯ୍ୟନ୍ତ ସରକାର ନ କହିଛନ୍ତି, ଅନୁମୋଦନ ନ ଦେଇଛନ୍ତି। ଏହାର ମୁତୟନ ପଡ଼ୋଶୀ ଦେଶଗୁଡ଼ିକର ସୀମାରେ ମଧ୍ୟ କରାଯିବ। ଦୁନିଆର ଅନେକ ଦେଶରେ ଏବେ ଏପରି ଡ୍ରୋନ୍ର ଚାହିଦା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ସାମ୍ପ୍ରତିକ ଯୁଦ୍ଧଗୁଡ଼ିକରେ ଏଗୁଡ଼ିକର ବ୍ୟବହାର ଖୁବ୍ ବୃଦ୍ଧି ପାଇଛି, ଯାହାପରେ ଅନେକ ଦେଶ ନିଜ ସେନା ପାଇଁ ଏଭଳି ସିଷ୍ଟମ କିଣୁଛନ୍ତି। କମ୍ପାନୀ କହିଛି ଯେ ଭାରତ ମଧ୍ୟ ଏବେ ଏ କ୍ଷେତ୍ରରେ ନିଜକୁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ଚାହୁଁଛି। 1000 କିଲୋମିଟର ପର୍ଯ୍ୟନ୍ତ ଏ ଡ୍ରୋନ୍ ଆକ୍ରମଣ କରିପାରିବ। ଆଇଜି ଡିଫେନ୍ସ ଅନୁଯାୟୀ କାଲର ସବୁଠାରୁ ବଡ଼ ଶକ୍ତି ହେଉଛି ଏହାର ଲଙ୍ଗ ରେଞ୍ଜ। ଏ ଡ୍ରୋନ୍ 1000 କିଲୋମିଟର ପର୍ଯ୍ୟନ୍ତ ଉଡ଼ିପାରିବ ଆଉ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ଲଗାତାର ଭାବରେ ଆକାଶରେ ଉଡ଼ିପାରିବ। ସାଧାରଣ ଡ୍ରୋନ୍ ଘଣ୍ଟେ 2 ଘଣ୍ଟା ପରେ ଆଉ ଉଡ଼ିପାରନ୍ତିନି, କିନ୍ତୁ ଏ ଡ୍ରୋନ୍ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ଉଡ଼ିପାରିବ, 1000 କିଲୋମିଟର ଦୂରକୁ ମଧ୍ୟ ପଳାଇପାରିବ। 50 କିଲୋଗ୍ରାମ ପର୍ଯ୍ୟନ୍ତ ପେଲୋଡ୍ ନେଇପାରିବ, ଅର୍ଥାତ୍ ଏଥିରେ ଅସ୍ତ୍ରଶସ୍ତ୍ର କିମ୍ବା ମିଶନ ଅନୁଯାୟୀ ଆବଶ୍ୟକ ସାମଗ୍ରୀ ଖଞ୍ଜା ଯାଇପାରିବ। କମ୍ପାନୀର କହିବା କଥା ଯେ ଏଥିରେ ସ୍ୱୟଂଚାଳିତ ନାଭିଗେସନ ଏବଂ ସଠିକ୍ ଲକ୍ଷ୍ୟଭେଦ କରିବାର ସିଷ୍ଟମ ଦିଆଯାଇଛି। ଏହାର ସାହାଯ୍ୟରେ ଏହା ନିର୍ଦ୍ଧାରିତ ଲକ୍ଷ୍ୟ ପର୍ଯ୍ୟନ୍ତ ପହଞ୍ଚି ପାରିବ। ଏପରି ଡ୍ରୋନ୍ର ବ୍ୟବହାର ସେହି ମିଶନ ଗୁଡ଼ିକରେ କରାଯାଏ, ଯେଉଁଠାରେ ସୈନିକମାନଙ୍କୁ ବିପଦରେ ନ ପକାଇବା ପାଇଁ ଦୂରରୁ ଆକ୍ରମଣ କରାଯିବାର ଥାଏ। ଏବେ ଯେଉଁ କଥା ମୁଁ କହୁଥିଲି, ଏ ଡ୍ରୋନ୍ ହେଉଛି ୱାନ୍ ୱେ ଆଟାକ୍ ଡ୍ରୋନ୍। କ'ଣ ଏହି ୱାନ୍ ୱେ ଆଟାକ୍ ଡ୍ରୋନ୍? କାଲ ହେଉଛି ସେହି ଶ୍ରେଣୀର ବା ୱାନ୍ ୱେ ଆଟାକ୍ ଡ୍ରୋନ୍, ଅର୍ଥାତ୍ ମିଶନ ପୂରଣ କରିବା ପରେ ଏହାକୁ ଫେରାଇ ଆଣିବା ପାଇଁ ତିଆରି କରାଯାଇ ନଥାଏ। ୱାନ୍ସ ଗୋଟେ ଟାର୍ଗେଟକୁ ହିଟ୍ କଲେ ସେଇଠି ତାର ଆୟୁଷ ସରିଯିବ। କିନ୍ତୁ ଟାର୍ଗେଟକୁ ହିଟ୍ କରିବ, 100% ହିଟ୍ କରିବ। ୱାନ୍ ୱେ, ଥରେ ଯିବ, ହିଟ୍ କରିବା, ପଛକୁ ଫେରିବାର ନାହିଁ ସିଏ, କାରଣ ଲକ୍ଷ୍ୟ ଭେଦ କରିବା ନିଶ୍ଚିତ। ଏହା ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ବିସ୍ଫୋରଣ ଆଉ ଆକ୍ରମଣ କରିଥାଏ। ଏ କାରଣରୁ ଏହାକୁ କାମିକାଜେ ଡ୍ରୋନ୍ କିମ୍ବା ଲାଇଟରିଂ ଡ୍ରୋନ୍, ଲାଇଟରିଂ ମ୍ୟୁନିସନ୍ ମଧ୍ୟ କୁହାଯାଏ। କମ୍ପାନୀ ଅନୁଯାୟୀ କାଲ ଇରାନର ସାହେଦ 136 ଭଳି ଡ୍ରୋନ୍ ଶ୍ରେଣୀରେ ଆସୁଛି।
ଏ ପ୍ରକାରର ଡ୍ରୋନ୍ ମଧ୍ୟରେ ରୁଷର ଜେରାନ୍ 2 ଏବଂ ଆମେରିକାର ଲୁକାସ୍ ମଧ୍ୟ ସାମିଲ ହୋଇଛନ୍ତି। ସାମ୍ପ୍ରତିକ ଯୁଦ୍ଧଗୁଡ଼ିକରେ ଏହିପରି ଡ୍ରୋନ୍ର ବ୍ୟବହାର ଦ୍ରୁତ ଗତିରେ ବୃଦ୍ଧି ପାଇଛି। ଏବେ ଆସନ୍ତୁ ଜାଣିବା ଦୁନିଆରେ କାହିଁକି ବଢ଼ୁଛି ଏ ଡ୍ରୋନ୍ ଗୁଡ଼ିକର ଚାହିଦା। ଗତ କିଛି ବର୍ଷ ମଧ୍ୟରେ ଯୁଦ୍ଧ କରିବାର ଶୈଳୀ ଯଥେଷ୍ଟ ବଦଳି ଯାଇଛି, ଯେଉଁଟାକୁ ମଡର୍ଣ୍ଣ ୱାରଫେୟାର କୁହାଯାଉଛି, ସେଟା ବହୁତ ଚେଞ୍ଜ ହେଇଯାଇଛି। ଆଉ ସ୍ଥଳପଥରେ ସୈନିକ ଯିବେ, ଆକ୍ରମଣ କରିବେ, ସେ ବ୍ୟବସ୍ଥା ଆଉ ନାହିଁ। ଏବେ ନିଜ ଦେଶରୁ ରହିକି ଶତ୍ରୁ ପକ୍ଷକୁ ଧ୍ୱଂସ ବିଧ୍ୱସ୍ତ କରିବାର କୌଶଳ ଆସିଯାଇଛି, ଯାହାକି ଆମେ ଇରାନ ଆମେରିକା ଯୁଦ୍ଧ ସମୟରେ ଜାଣିଲେ। ଆମେରିକା କେତେ ଦୂରରେ ଥିଲା, ତଥାପି ଆସି ଇରାନରେ ଆକ୍ରମଣ କରିକି ଅନେକ ନେତାଙ୍କୁ ମାରିଦେଲା। ତ ଇଏ ହେଉଛି ମଡର୍ଣ୍ଣ ୱାରଫେୟାର। ଏବେ ଅନେକ ଦେଶ କେବଳ ଦାମୀ ମିସାଇଲ୍ ଉପରେ ନୁହେଁ, ବରଂ କମ୍ ଖର୍ଚ୍ଚ ବିଶିଷ୍ଟ ଆଟାକ୍ ଡ୍ରୋନ୍ ଉପରେ ମଧ୍ୟ ନିବେଶ କରୁଛନ୍ତି। ମିସାଇଲ୍ ଜରିଆରେ ଯଦି ଦୂରରେ ଆଟାକ୍ କରିବେ, ସେଥିପାଇଁ ବହୁତ ବଡ଼ ଖର୍ଚ୍ଚ ହୋଇଥାଏ, ବଜେଟ୍ ଆସିଥାଏ, ମିସାଇଲ୍ ଗୁଡ଼ିକର ଦାମ ବହୁତ ଅଧିକ, ବହୁତ ଇନଭେଷ୍ଟ କରିବାକୁ ପଡ଼ିଥାଏ। କିନ୍ତୁ ଡ୍ରୋନ୍ ଅତି କମ୍ ଖର୍ଚ୍ଚରେ, ଅତି ଶସ୍ତାରେ ତାକୁ ବନାଯାଇକି ଶତ୍ରୁପକ୍ଷକୁ ଆଟାକ୍ କରାଯାଇପାରିବ। ପ୍ରତିରକ୍ଷା ବିଶେଷଜ୍ଞଙ୍କ ମତରେ ଏପରି ଡ୍ରୋନ୍ କମ୍ ଖର୍ଚ୍ଚରେ ଦୂରଗାମୀ ଆକ୍ରମଣ କରିପାରିବ। ଏ କାରଣରୁ ଉପସାଗରୀୟ କ୍ଷେତ୍ର ସମେତ ଅନେକ ଦେଶ ଏଗୁଡ଼ିକୁ କିଣିବାର ଆଗ୍ରହ ଦେଖାଉଛନ୍ତି। କମ୍ପାନୀର କହିବା କଥା ଯେ ଆଗାମୀ ସମୟରେ ଏପରି ଡ୍ରୋନ୍ ଯୁଦ୍ଧର ଗୁରୁତ୍ୱପୂର୍ଣ୍ଣ ଅଂଶ ସାଜିବ। ଏହାଦ୍ୱାରା ସେନା ଦୂର ସ୍ଥାନକୁ ଆକ୍ରମଣ କରିପାରିବ ଏବଂ ସୈନିକମାନଙ୍କ ଜୀବନ ପ୍ରତି ବିପଦ ମଧ୍ୟ ହ୍ରାସ ପାଇବ। ଭାରତର ପ୍ରତିରକ୍ଷା ରପ୍ତାନିକୁ ମଧ୍ୟ ଏହି ଡ୍ରୋନ୍ ଆସିବା ଦ୍ୱାରା ମିଳିବ ବଡ଼ ଫାଇଦା। ଆଇଜି ଡିଫେନ୍ସର କହିବା କଥା ଯେ ଭାରତ ସରକାରଙ୍କ ଅନୁମୋଦନ ମିଳିବା ପରେ କାଲକୁ ବନ୍ଧୁ ରାଷ୍ଟ୍ରଗୁଡ଼ିକୁ ବିକ୍ରି କରାଯାଇପାରିବ। ଏହାଦ୍ୱାରା ଭାରତର ପ୍ରତିରକ୍ଷା ରପ୍ତାନିକୁ ପ୍ରୋତ୍ସାହନ ମିଳିପାରିବ। ସରକାର ପୂର୍ବରୁ ହିଁ ପ୍ରତିରକ୍ଷା ଉତ୍ପାଦନ ଏବଂ ରପ୍ତାନି ବୃଦ୍ଧି କରିବା ଉପରେ ଜୋର ଦେଉଛନ୍ତି। ଏପରି ପରିସ୍ଥିତିରେ କାଲ୍ ଭଳି ସ୍ୱଦେଶୀ ଡ୍ରୋନ୍ ଏ ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରିବ। କମ୍ପାନୀ କେବଳ କାଲ୍ ତିଆରି କରୁନାହିଁ, ଏହା interceptor drone, FPV combat drone, AI ଆଧାରିତ swarm system, counter drone system, electrical warfare system ଏବଂ ଲଜିଷ୍ଟିକ୍ ଡ୍ରୋନ୍ ଭଳି ଅନ୍ୟାନ୍ୟ ପ୍ରଯୁକ୍ତି ବିଦ୍ୟା ଉପରେ ମଧ୍ୟ ଏବେ କାର୍ଯ୍ୟ କରୁଛି।